ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଗରମ ଗରମ ଭାତକୁ ଗରମ ଗରମ ଶାଗ, ତା ସହିତ ଇଏ ହେଇଛି ଆମ୍ବ ଚଟଣି। ଦେଖନ୍ତୁ ଦେଖନ୍ତୁ, ତା ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? କିନ୍ତୁ ମୋତେ ପସନ୍ଦ ନୁହେଁ। ଆଉ ତା ସହିତ ଇଏ ଚିଙ୍ଗୁଡ଼ି ଭଜା ଅଛି। 3 3 6 7 8, ଇଏ ତିନି ଜଣଙ୍କ ପାଇଁ ବାଢ଼ି ନେଇଛି ଚିଙ୍ଗୁଡ଼ି ମଲେଇକାରୀ। ସେଇଟା ତ ମୋର ସବୁଠୁ ଫେଭରାଇଟ୍, ଚିକେନଠୁ ବି ଫେଭରାଇଟ୍ ମୋର ଚିଙ୍ଗୁଡ଼ି। ମୋର ବହୁତ ଫେଭରାଇଟ୍ ହେଇଯାଇଛି, ଯେମିତି କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଶାଗଟା ଦେଖନ୍ତୁ, ଶାଗର ଲୁକ୍, ରସୁଣ ଆଉ ଶୁଖିଲା ଲଙ୍କା ଛେଚିକି ପୁରା ଦେଇଛି ପୁରା। ଶାଗ ଦେଖନ୍ତୁ ନା, ଇଏ କଳମ ଶାଗ। ଆଉ ଲେଟ୍ ନାହିଁ, ଖାଇବା ଆରମ୍ଭ କରିଦେଇଛି, କିନ୍ତୁ ଭିଡ଼ିଓ କରିନାହିଁ। ଖାଇବା ପୁରା ଅଧା ଅଧି ହେଇଗଲାଣି ମୋର। ଏଇଠି ପାଗ ପାଣି ହେଇଯାଇଛି, କାରଣ ମୁଁ ଆମ୍ବ ଚଟଣି ଖାଏନି। ଶାଗ ବି ମୋର ସରିତେ ବାହାରିଲାଣି, ସବୁକିଛି ସରିତେ ବାହାରିଲାଣି। ଏଠି ବି ତାଟିଆରେ ବି ଅଧା ହେଇଗଲାଣି ଝୋଳ। ଏଇସବୁ ଖୁଆଖି ଚାଲିଛି। ଆଉ ତା ସହିତ ତ ଟିକେ ଥଣ୍ଡା ଅଛି। ଥଣ୍ଡା ଖିଆ ବହୁତ କମିଗଲାଣି। ଆଗରୁ ଆମେ ବହୁତ ପିଇ ଦେଉଥିଲୁ, ଏବେ ଆଉ ଟୋଟାଲି ପିଇବା ପାଇଁ ଇଚ୍ଛା ହେଉନି। କ'ଣ ପାଇଁ କେଜାଣି, ଆଉ ଇଚ୍ଛା ହେଉନାହିଁ ପିଇବା ପାଇଁ, ଆଉ ଆଗ ଭଳି ଟେଷ୍ଟ ବି ଲାଗୁନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ି ହେଲାକୁ ଖାଲି ଝୋଳ, ମାନେ ଚିଙ୍ଗୁଡ଼ି ଗୋଟେ ହଉ ତା ଝୋଳଟା ହିଁ ଟେଷ୍ଟ ହେଇଯାଏ ବଢ଼ିଆ। ଚିଙ୍ଗୁଡ଼ିର ଯେଉଁ ଆଇଟମ୍ କର, ସେ ପୁରା ଏକ ନମ୍ବର, ଯେଉଁ ବି ଆଇଟମ୍ ହଉ। ଆଉ ଖାସ୍ କରିକି କଳମ ଶାଗ ପୁରା ଗରମ ଗରମ, ପୁରା ପାଟି ତ ସବୁବେଳେ ଟେଷ୍ଟ ହିଁ ଖୋଜିବ ନା, ସେ ଯେତେ ଯିଏ ଯାହା କୁହନ୍ତୁ, ପାଟି ଟେଷ୍ଟ ହିଁ ଖୋଜିବ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଆସିବ।